କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଉଦ୍ୟମକାରୀକୁ ଦଣ୍ଡାଦେଶ, 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ହୋଇଛି। ଏଥିସହ 10,000 ଟଙ୍କା ଜୋରିମାନା ହୋଇଛି। ଏହି ନିର୍ଦ୍ଦେଶ ଦେଇଛନ୍ତି କଟକ ପୋକ୍ସୋ କୋର୍ଟ। 2013 ମସିହା ନଭେମ୍ବର 23 ତାରିଖରେ ବାଙ୍କି ଅଞ୍ଚଳରେ ଘଟଣା ଘଟିଥିଲା। ଛେଳି ଚରାଇବାକୁ ଯାଇଥିବା ବେଳେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିଲା। ଅଭିଯୁକ୍ତ ଜିତୁ ଓରଫ ଜିତେନ୍ଦ୍ର ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ପୋକ୍ସୋ କୋର୍ଟ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ନାବାଳିକା ଦୁଷ୍କର୍ମ ଉଦ୍ୟମକାରୀକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି କୋର୍ଟ।
ଦେଖନ୍ତୁ ସୁନିତା, ଇଏ ବଡ ଖବର ନିଶ୍ଚିତ ରୂପେ। ଯେତେବେଳେ ଦୁଷ୍କର୍ମ ଉଦ୍ୟମକାରୀ, ଦୁଷ୍କର୍ମ ହେଇନାହିଁ କିନ୍ତୁ ଉଦ୍ୟମ ହେଇଛି, ସେ ଘଟଣାରେ ନାବାଳିକା ଦୁଷ୍କର୍ମ ଉଦ୍ୟମକାରୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ଏବଂ ତା ସହିତ ନାବାଳିକାଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଏ କ୍ଷତିପୂରଣ ଦିଆଯିବ। ଏବଂ ଏହି ଘଟଣାର ଅଭିଯୁକ୍ତ 2013 ମସିହା ନଭେମ୍ବର 23 ତାରିଖରେ ବାଙ୍କି ଥାନା ଅଞ୍ଚଳରେ ଏହି ଦୁଷ୍କର୍ମ ଉଦ୍ୟମ ଘଟଣା ଘଟିଥିଲା। ଜଣେ ପଞ୍ଚମ ଶ୍ରେଣୀରେ ପଢୁଥିବା 10 ବର୍ଷିୟା ନାବାଳିକା ଛେଳି ଚରାଇବାକୁ ପାଖ ଜଙ୍ଗଲକୁ ଯାଇଥିଲେ ଗାଁରୁ, ଏବଂ ଯେତେବେଳେ ସେ ଜଙ୍ଗଲରେ ଥିଲେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ଜିତେନ୍ଦ୍ର କୁମାର ଦାସ ଓରଫ ଜିତୁ। ଏବଂ ଏ ଘଟଣାର ଶୁଣାଣି କରି କଟକ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ 8 ଜଣ ସାକ୍ଷୀ ଏବଂ 5ଟି ତଥ୍ୟ ପ୍ରମାଣ ଆଧାରରେ ଜିତେନ୍ଦ୍ର କୁମାର ଦାସକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏବଂ ଦୋଷୀ ସାବ୍ୟସ୍ତ କରିବା ସହିତ 10 ବର୍ଷର ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜରିମାନା ଅନାଦାୟ ଅଧିକ 6 ମାସ ଜେଲ ଦଣ୍ଡ ଭୋଗିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଇଏ ଅଭିଯୁକ୍ତ ଯିଏ ଜିତେନ୍ଦ୍ର କୁମାର ଦାସ, ସେ ତାଳବସ୍ତର, ତାଙ୍କ ବିରୁଦ୍ଧରେ ଆଇପିସିର 376/511, 323 ଏଇଭଳି ମାମଲାରେ ମାମଲା ରୁଜୁ ହେବା ସହିତ ସେକ୍ସନ 10 ଅଫ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଥିଲା। ଏବଂ ରମେଶ ଚନ୍ଦ୍ର ମହାନ୍ତି ସରକାରୀ ଓକିଲ ଏ ମାମଲା ପରିଚାଳନା କରୁଥିଲେ। ଏ ନିଶ୍ଚିତ ଗୋଟେ ସବକ ବୋଲି କହିବା ସବୁ ଯୋଉମାନେ ଏଭଳି ଅଭିଯୁକ୍ତ ବା ଯୋଉମାନେ ଏଭଳି ଉଦ୍ୟମ କରିଥାନ୍ତି ନାବାଳିକା ମାନଙ୍କୁ ଦୁଷ୍କର୍ମ ଉଦ୍ୟମ, ସେ ଘଟଣାରେ ମଧ୍ୟ 10 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଏବଂ ପୋକ୍ସୋ ଆକ୍ଟର କେତେ ଭୟାବହତା ରହିଛି ତାହା ଏହା ପ୍ରମାଣିତ କରୁଛି। ବିଗତ ଦିନରେ ଆମେ ଦେଖିଥିଲେ ଯୋଉଠି ନାବାଳିକା ଦୁଷ୍କର୍ମ ହେଇଥିଲେ ସେଠି 20 ବର୍ଷ 25 ବର୍ଷର ସଜା, କିନ୍ତୁ ଏଠି କେବଳ ଉଦ୍ୟମରେ ମଧ୍ୟ ସଜା ହେଇଛି। ଏବଂ ଏହା ନିଶ୍ଚିନ୍ତ ସମାଜରେ ଗୋଟେ ବଡ ପ୍ରଭାବ ପଡିବ ବୋଲି ଆମେ ଆଶା କରିବା। ସୁନିତା,
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।